ସତରେ ବିଜେପି ଛାଡ଼ିଦେବେ କି ପ୍ରଦୀପ? ପ୍ରଦୀପ ପାଣିଗ୍ରାହୀଙ୍କ ପର କାଟିବାକୁ ହୋଇଛି ଚକ୍ରାନ୍ତ। ନବୀନଙ୍କ ସହ କଥା ହୋଇଛି ଫାଇନାଲ। ବିଜେପି ଦେଲା ଜଖମ, ନବୀନ ଲଗେଇଲେ ମଲମ। ବଛେରା ନୁହେଁ, ଗଞ୍ଜାମ ୱାନ୍ ମ୍ୟାନ୍ ଆର୍ମି ହେବେ ଭାଇନା। ଗେରୁଆ ଗାମୁଛା ପକେଇ ବୁଝୁନି ମନ, ଭାଇନା ଛାଡ଼ିବେ ପଦ୍ମଦଳ। ଭାଇନାଙ୍କ ମୌନେ ସମ୍ମତ ଲକ୍ଷଣ। ବିଜେପି କରୁଛି କୋଣଠେସା, ପୁରୁଣା ସାରଙ୍କ କଥା ବୋଳିଲା କି ମଲମ? ହଁ ଆଜ୍ଞା, ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ଦଳ ପରିବର୍ତ୍ତନ ନେଇ ସୋସିଆଲ ମିଡିଆରେ ଏଭଳି କିଛି ପ୍ରଶ୍ନ ଖୁବ୍ ଘୁରି ବୁଲୁଛି। ଖାଲି ସୋସିଆଲ ମିଡିଆ ନୁହେଁ, ମେନଷ୍ଟ୍ରିମ୍ ମିଡିଆରେ ମଧ୍ୟ ଦୀର୍ଘଦିନ ହେବ ଚାଲିଛି ଚର୍ଚ୍ଚା। ବିଜେପି ପାଇଁ ପୋଷ୍ଟର ବୟ ପାଲଟିଥିବା ଓ ବିଜେଡିକୁ ଚେକ୍ ଦେଇ ପାଣ୍ଡିଆନଙ୍କ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନରେ ପାଣି ଢାଳି ଦେଇଥିବା ପ୍ରଦୀପ ପାଣିଗ୍ରାହୀ ଏବେ ବିଜେପିରେ କୋଣଠେସା ହୋଇ ପଡ଼ିଥିବା କଥା କୁହାକୁହି ହେଉଛନ୍ତି। ବିଧାୟକ ପଦ ଚାହୁଁଥିଲେ, ସାଂସଦ କରି ତାଙ୍କୁ ଜାଣିଶୁଣି ଦିଲ୍ଲୀ ଛାଡ଼ିଦେଲେ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କ ଗୋଟେ ଗୋଟେ କଥା ବିଜେପି ପାଇଁ ମୁଦ୍ଦା ହେଉଥିବା ବେଳେ ଏବେ ତାଙ୍କୁ ପଦେ କଥା କହିବାକୁ ଅନୁମତି ନାହିଁ ବୋଲି ଚର୍ଚ୍ଚା ହେଉଛି। ନା ତାଙ୍କୁ ବଡ଼ ଦାୟିତ୍ୱ ମିଳୁଛି, ନା ନିଜ ଦଳର ଓ ନିଜ ଅଞ୍ଚଳର ବିଧାୟକ ତାଙ୍କୁ ଖାତିର କରୁଛନ୍ତି। ତେବେ ବିଜେପିରେ ରହି ପ୍ରଦୀପ ତାଙ୍କ ପର କଟିଲା ଭଳି ଅନୁଭବ କରୁଥିବା ବେଳେ ସେ ଶୀଘ୍ର ବିଜେପି ଛାଡ଼ି ବିଜେଡିରେ ମିଶିବେ ବୋଲି କୁହାଯାଉଛି। ସବୁଠୁ ଆଶ୍ଚର୍ଯ୍ୟ କରିଛି, ସବୁ କଥା ମୁହେଁ ମୁହେଁ ଓ ମିଡିଆ ଆଗରେ କହୁଥିବା ପ୍ରଦୀପ ପାଣିଗ୍ରାହୀ ଦୀର୍ଘଦିନ ଧରି ତାଙ୍କ ଦଳ ପରିବର୍ତ୍ତନ ନେଇ ଚର୍ଚ୍ଚା ହେଉଥିଲେ ବି ସେ ଏନେଇ ଉଁ କି ଚୁଁ କହୁନାହାନ୍ତି। ମୌନେ ସମ୍ମତ ଲକ୍ଷଣ ଭଳି ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ନୀରବତା ଏହି ଚର୍ଚ୍ଚାକୁ ସତ ବୋଲି ବିଶ୍ୱାସ କରିବାକୁ ବାଧ୍ୟ କରୁଛି। ଏଥିସହ ଭାଇନା ପୁରୁଣା ସାର୍ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇସାରିଥିବା କଥା ମଧ୍ୟ ଉଠୁଛି। ବିଜେପି ପ୍ରତାରଣା ଘାରେ ନବୀନ କାଳେ ଆଶ୍ୱାସନା ମଲମ ଲଗେଇଥିବା କଥା କୁହାଯାଉଛି। ସୁବିଧା ଦେଖି ପଦ୍ମପୋଖରୀ ଛାଡ଼ି ଭାଇନା ନିଜ ପୁରୁଣା ସାରଙ୍କ ପାଖକୁ ଫେରିଯାଇ ପୁଣି ଗଞ୍ଜାମ ସମ୍ଭାଳିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏହା ସତ ହେଉଛି ନା କେବଳ ଚର୍ଚ୍ଚା ଚର୍ଚ୍ଚାରେ ହିଁ ରହିଯାଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,